ମାର୍ଗଶିର ମାସ ଶେଷ ଗୁରୁବାର ଉପଲକ୍ଷେ ଭୁବନେଶ୍ୱରରେ ଶ୍ରୀ-ଉସ ବ ପାଳିତ ହୋଇଛି। ଲକ୍ଷ୍ମୀ ପୁରାଣର ବିଶ୍ୱବ୍ୟାପୀ ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ ଆଜି ରାଜଧାନୀ ଭୁବନେଶ୍ୱର ସ୍ଥିତ ବାପୁଜୀ ନଗର ଦୁର୍ଗା ମଣ୍ଡପଠାରେ ଏହି ଉତ୍ସବ ପାଳିତ ହୋଇଥିଲା। ମହିଳାମାନେ ଦୁର୍ଗା ମଣ୍ଡପରେ ମା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ସାମୂହିକ ଭାବେ ହୁଳହୁଳି ସହ ଲକ୍ଷ୍ମୀ ପୁରାଣ ପାଠ କରିଥିଲେ। ଆଜକୁ 500 ବର୍ଷ ପୂର୍ବେ ମହାନ ଓଡ଼ିଆ କବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା ସମୟରେ ଏଥିରେ ଯେଉଁ ସାମାଜିକ ବାର୍ତ୍ତା ଦେଇଛନ୍ତି, ତାର ପ୍ରଚାର ପ୍ରସାର ପାଇଁ ଶ୍ରୀ-ଉସ ବ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ବଳରାମ ଦାସ ସମସ୍ତେ ଜାଣିଥିବେ, ଲକ୍ଷ୍ମୀ ପୁରାଣ ଲେଖିଛନ୍ତି। ଆମର ପୁରୁଣା ସଂସ୍କୃତିରେ ଏମିତି ସବୁ କିଛି କଥା ଅଛି, ଆମେମାନେ ତାକୁ ଚାରି କାନ୍ଥ ଭିତରେ ରଖିଛେ। ଯେତେବେଳେ ମା ଲକ୍ଷ୍ମୀ ଚଣ୍ଡାଳୁଣୀ ଘରେ ଖାଇଥିଲେ ଆଉ ପ୍ରଭୁ ବଳରାମ ଆଉ ଜଗନ୍ନାଥ ତାଙ୍କୁ ଘରୁ ତଡ଼ି ଦେଇଥିଲେ, ସେତେବେଳେ ଶ୍ରୀହରି ବିଷ୍ଣୁ ସ୍ୱୟଂ ନାରାୟଣ ଜଗନ୍ନାଥ ଦାଣ୍ଡର ଭିକାରୀ ହେଇଯାଇଥିଲେ। ତାଙ୍କୁ ଭିକ ମୁଠିଏ ବି କେହି ଦେଇନଥିଲେ। ଆମେ ପଢୁଛେ ନା ସବୁ ପୁରାଣରେ? ତା ମାନେ କ'ଣ? ମହିଳା ଯିଏ ଶକ୍ତିର ପ୍ରତୀକ, ମହିଳା ଯିଏ ପୁରୁଷକୁ ଛାଡ଼ି ଦଉଛି, ସ୍ୱୟଂ ନାରାୟଣ ଦାଣ୍ଡର ଭିକାରୀ ହେଇଯାଉଛନ୍ତି। ଆମେ ଆଜି ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ଯୋଉଟା ଆମ ସଂସ୍କୃତିରେ ଅଛି। ଆମ ସଂସ୍କୃତି, ଆମ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ଯୋଉଠି ସ୍ତ୍ରୀକୁ ଅବମାନନା କରାଯାଇଛି, ସ୍ୱୟଂ ଶ୍ରୀହରି ବିଷ୍ଣୁ ବି ମା ଲକ୍ଷ୍ମୀଙ୍କୁ ଯେତେବେଳେ ଅବମାନନା କରିଥିଲେ, ଘରୁ ବିତାଡ଼ିତ କରିଥିଲେ, ସେତେବେଳେ ସ୍ୱୟଂ ନାରାୟଣ ଦାଣ୍ଡର ଭିକାରୀ ହେଇଯାଇଥିଲେ। ଆଉ ଶ୍ରୀ ମନ୍ଦିର କୁହାଯାଉଛି। ଶ୍ରୀ ମନ୍ଦିର ମାନେ ଶ୍ରୀ କି ମହାଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ନାଁରେ ସେ ମନ୍ଦିର ହେଇଛି। ଜଗନ୍ନାଥ ସ୍ୱୟଂ ନାରାୟଣ ବାସ କରୁଛନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କ ନାଁ ଆଗ ନିଆଯାଉଛି। ସେଇଠୁ କୁହାଯାଏ ୱିମେନ୍ ଏମ୍ପାୱାରମେଣ୍ଟ, ନାରୀ ସର୍ବତ୍ର ପୂଜ୍ୟତେ।
ମହିଳା ସଶକ୍ତିକରଣ, ସ୍ୱଚ୍ଛତାର ବାର୍ତ୍ତା ଓ ସାମାଜିକ ଅସଙ୍ଗତି ଦୂର ପାଇଁ ଏହା ଆହ୍ୱାନ ଦେଉଛି। ମା ମହାଲକ୍ଷ୍ମୀଙ୍କ ମାସ କୁହାଯାଉଥିବା ମାର୍ଗଶିର ମାସରେ ପାଳିତ ମାଣବସା ଗୁରୁବାର ଯେପରି ଏହି ବାର୍ତ୍ତାକୁ ସର୍ବଜନ ନିକଟରେ ପହଞ୍ଚାଇବ, ଏହା ଜାତିଭେଦ ବିରୋଧୀ ବାର୍ତ୍ତା ଦେବା ସହ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିବା ଏହି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ବିଶିଷ୍ଟ ସମାଜସେବୀ ଚିଦାତ୍ମିକା ଖଟୁଆ।
ଲକ୍ଷ୍ମୀ ପୁରାଣର ପ୍ରଚାର ପ୍ରସାର ବିଶ୍ୱବ୍ୟାପୀ କରିବା ପାଇଁକି ଶ୍ରୀ-ଉସ ବ ମାଧ୍ୟମ, ଯେଉଁଥିରେ କି ଆମେ ତିନିଟି ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ତା ଦ୍ୱାରା ଆମେ ତିନିଟି ମେସେଜ ସମାଜକୁ ଦିଆଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥ ସଂସ୍କୃତି ଆଉ ଲକ୍ଷ୍ମୀ ପୁରାଣ କଥା ଯଦି ପାଠ କରିବେ ଆପଣ ଯିବେ, ଆପଣ ଜାଣିବେ ଯେ ମହାଲକ୍ଷ୍ମୀ ଯେତେବେଳେ ସ୍ୱୟଂ ଶ୍ରୀହରି ବିଷ୍ଣୁ ଜଗନ୍ନାଥଙ୍କୁ ଛାଡ଼ି ଦେଇଥିଲେ, ସେତେବେଳେ ସ୍ୱୟଂ ନାରାୟଣ ନିଜେ ଦାଣ୍ଡର ଭିକାରୀ ହେଇଯାଇଥିଲେ। ଏଇଠୁ କୁହାଯାଏ, ଆମେ ଆଜି କଥା ହେଉଛେ ୱିମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ କଥା କହୁଛେ। ସୋ ଆମର ପୁରାଣ ସଂସ୍କୃତିରେ ଅଲରେଡ଼ି ଏ କଥା ଲେଖା ହେଇଛି, ଯେଉଁଠି ନାରୀଙ୍କୁ ଅବମାନନା କରାଯାଏ, ସେଠି ନାରାୟଣ ହେଲେ ମଧ୍ୟ ବି ସିଏ ଦାଣ୍ଡର ଭିକାରୀ ହେଇଯାଆନ୍ତି। ସୋ ନାରୀକୁ ପୂଜତା କରାଯାଏ, ନାରୀକୁ ଶକ୍ତି ରୂପେ ଆମ ସଂସ୍କୃତିରେ ପୂଜା କରାଯାଏ। ଦ୍ୱିତୀୟ ମେସେଜଟି ଏଇ ଲକ୍ଷ୍ମୀ ପୁରାଣ ଦିଆଯାଏ, ଯେଉଁଠିକି ଜାତି ଭେଦ ଉଚ୍ଚ ନୀଚ ନଥିବ। କାରଣ ଚଣ୍ଡାଳିଣୀ ଘରେ ମା ଖାଇ ଦେଇଥିଲେ ବୋଲି ଜଗନ୍ନାଥ ଆଉ ବଳଭଦ୍ର ତାଙ୍କୁ ପରିତ୍ୟାଗ କରିଥିଲେ, ଶ୍ରୀମନ୍ଦିରରୁ ବିତାଡ଼ିତ କରିଥିଲେ। କିନ୍ତୁ ଯେତେବେଳେ ମା ପ୍ରତ୍ୟାବର୍ତ୍ତନ କରିଥିଲେ, ଗୋଟିଏ ସର୍ତ୍ତ ରଖିଥିଲେ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଯେ ଯେଉଁଠି ଜାତି ଭେଦ ଉଚ୍ଚ ନୀଚ ଭେଦଭାବ ନଥିବ, ସେଇଠି ହିଁ ମୁଁ ସେଇ କଣ୍ଡିସନରେ ମୁଁ ଫେରିବି। ତାପରେ ମା ପ୍ରତ୍ୟାବର୍ତ୍ତନ କରିଥିଲେ। ସୋ ଦ୍ୱିତୀୟ ମେସେଜଟି ଆମର ଲକ୍ଷ୍ମୀ ପୁରାଣ ହେଉଛି ଜେଣ୍ଡର ଇକ୍ୱାଲିଟି, ଉଚ୍ଚ ନୀଚ ଭେଦଭାବ କିଛି କାହା ମଧ୍ୟରେ ରହିବନି। ତୃତୀୟ ମେସେଜ ହେଉଛି ଆମର ଲକ୍ଷ୍ମୀ ପୁରାଣର ସ୍ୱଚ୍ଛ ଭାରତ। ଯେଉଁଠି ସ୍ୱଚ୍ଛତା ସେଇଠି ମା ଲକ୍ଷ୍ମୀ ବସନ୍ତି। କାରଣ ଗୃହିଣୀଟି ଆପଣମାନେ ଦେଖୁଥିବେ, ଜାଣୁଥିବେ, ବହୁତ ବର୍ଷ ଧରିକି ଯେତେବେଳେ ମା ଗୋଟେ ମାର୍ଗଶିର ମାସ ଗୁରୁବାରରେ ଗୃହିଣୀଟି ଲକ୍ଷ୍ମୀ ପୂଜା କରେ, ଲକ୍ଷ୍ମୀ ପୁରାଣ ପାଠ କରେ, ଯେତେବେଳେ ତା ଘରଟି ଦୁଆରଟି ଲିପେ, ଗୋବର ପାଣି ଛିଞ୍ଚେ, ଘରର ସବୁ ଝଡ଼ା ଝଡ଼ି କରିକି ଗୁରୁବାର ପୂର୍ବରୁ ତା ଘରଟିକୁ ସୁସଜ୍ଜିତ କରେ, ତାପରେ ମା ଲକ୍ଷ୍ମୀକୁ ବସାଇଥାନ୍ତି। ତା ଦ୍ୱାରା ଆମେ ମେସେଜ ଦେଉଛୁ। ଆଜି ଆମେ ସ୍ୱଚ୍ଛ ଭାରତ କଥା କହୁଛୁ, କିନ୍ତୁ ଆମ ପୁରାଣ ସଂସ୍କୃତିରେ ସବୁ କିଛି ଲେଖା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କରୁଛେ? ଏତେ ସୁନ୍ଦର ଯେଉଁ ଦିବ୍ୟ ବାର୍ତ୍ତା ଅଛି, ତାକୁ ଆମେ ଚାରି କାନ୍ଥ ଭିତରେ ରଖିକି, ଗୃହିଣୀ ତା ଘରେ ପାଠ ପଢ଼ିକି ପୂଜା କରିକି ରହିଯାଉଛନ୍ତି। ସୋ ଏଇ ଯେଉଁ ଶ୍ରୀ ଉତ୍ସବ ହେଉଛି ଗୋଟେ ଲକ୍ଷ୍ମୀ ପୁରାଣର ସମୂହ ପାଠ କରୁ ଆମେ 2014ରୁ କରିଚାଲିଛୁ। ଖାଲି ଏଇଠି ନୁହଁ, ଭୁବନେଶ୍ୱର ନୁହେଁ, ପୁରୀରେ ହୁଏ, ଶ୍ରୀମନ୍ଦିର ଆଗରେ ହୁଏ, ରାଉରକେଲାରେ ହୁଏ, ବା ଏବେ ଓଡ଼ିଶାର ବାହାରେ ମଧ୍ୟ ବି ଶ୍ରୀ ଉତ୍ସବରେ ପାଳନ କରିବାକୁ ବସିଲେଣି। କାରଣ ଆମର ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତା କଥା ଯଦି ଆମେ କହୁଛେ, ଆମର ପରମ୍ପରା ସଂସ୍କୃତି ନେଇକି ଆମେ ଆଗକୁ ଯିବାର ଅଛି। ସେଇ ସଂସ୍କୃତିକୁ ଆମକୁ ଆମେମାନେ ହେଉଛି ମାଧ୍ୟମ ତାକୁ ପ୍ରଚାର ପ୍ରସାର କରିବା ପାଇଁ। ଏଇ ଶ୍ରୀ ଉତ୍ସବର କୌଣସି ଟ୍ରଷ୍ଟ ନାହିଁ କି ଆ ଦେହରେ କୌଣସି କମିଟି ନାହିଁ କି ଆ ଦେହରେ କିଏ ମେମ୍ବର, ସମସ୍ତେ ମେମ୍ବର ଆପଣମାନେ। ଏହାଦ୍ୱାରା ଆମେ ମେସେଜ ଦେଉଛୁ ଯେ ଆପଣ ଆପଣଙ୍କ ନିୟରେଷ୍ଟ ମନ୍ଦିରରେ, ଲକ୍ଷ୍ମୀ ମନ୍ଦିର ହଉ କି ନାରାୟଣଙ୍କ ମନ୍ଦିର ହଉ, ଦୁର୍ଗା ମନ୍ଦିର ହଉ, ସବୁଠି ଆପଣଙ୍କର ସବୁ ସମୂହ ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ, ସବୁ ନାରୀମାନଙ୍କୁ ଏକତ୍ରିତ କରନ୍ତୁ ଆଉ ଏଇ ଶ୍ରୀ ଉତ୍ସବକୁ ପାଳନ କରନ୍ତୁ। ଯେମିତି ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା କରୁଛୁ, ସେମିତି ଆପଣ ଶ୍ରୀ ଉତ୍ସବ ମଧ୍ୟ ଆପଣମାନଙ୍କର କମ୍ୟୁନିଟିରେ ପାଳନ କରନ୍ତୁ ଆଉ ଦେଶ ବିଦେଶକୁ ବାର୍ତ୍ତା ଦିଅନ୍ତୁ। ଆମର ସୁନ୍ଦର ବାର୍ତ୍ତା ଯେଉଁ ଅଛି ଯେ ଏଇ ଯେଉଁ ତିନିଟି ମେସେଜ ଆମେ ଏଇ ମାଧ୍ୟମରେ ଯେମିତି ଦେବୁ। ଜୟ ମା ଲକ୍ଷ୍ମୀ।